ମୂଳରୁ କହିଲି, ଇଏ ହେଉଛି ତାଲିବାନୀ ମାନସିକତା, ତାର ପ୍ରତିଫଳନ। ଅଶ୍ଳୀଳ ନୃତ୍ୟକୁ ଆପଣ ବ୍ୟାନ୍ କରନ୍ତୁ ନା, କିନ୍ତୁ ପ୍ରଥମେ ନିର୍ଦ୍ଧାରିତ କରନ୍ତୁ ଆପଣ ଅଶ୍ଳୀଳତା କ'ଣ।
ସବୁ
ଯାତ୍ରାରେ ଯଦି ରେନ୍ ଡ୍ୟାନ୍ସ ହେଲା କ'ଣ ପାପ ହେଇଗଲା, ମୁଁ ସେ ଆପଣଙ୍କୁ ପଚାରୁଛି। ଆପଣ ସେତିକିବେଳିଆ ଅଶ୍ଳୀଳତା ପରା ମୁଁ କହିଲି ଆପଣ କରିବେ ଯେତେବେଳେ ଦେହରୁ ଲୁଗା ନଥିବ।
ଅଶ୍ଳୀଳତାର ସଙ୍ଗ ହଉଛି, କଥା ହଉଛି ଦେହରୁ ସମ୍ପୂର୍ଣ୍ଣ ପୋଷାକ କାଢିଦବା।
ଏକଦା ରାଣୀ ପଣ୍ଡାଙ୍କୁ ଖଣ୍ଡଗିରିରେ ଯାତ୍ରା କରିବା ମନା ହୋଇଥିଲା। ମାଘ ସପ୍ତମୀରୁ ପୁଣି ଥରେ ଖଣ୍ଡଗିରିରେ ମେଳା ହବ ଏବଂ ଏଇ ଖଣ୍ଡଗିରି ମେଳାରେ 12ରୁ 13ଟି ଅପେରା ପାର୍ଟି ଆସିବେ, ଯାତ୍ରା କରିବେ, କିନ୍ତୁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହୋଇପାରିବ ନାହିଁ। ଏବଂ କିଛି ଜଣଙ୍କର ନାଁ ଚର୍ଚ୍ଚାରେ ରହୁଛି, ଯେଉଁମାନଙ୍କର ନୃତ୍ୟ ପ୍ରଦର୍ଶନକୁ ନେଇ ଆପତ୍ତି ଉଠିଛି। ଆପଣ ନିଶା ମହାରଣାଙ୍କ କଥା କହିପାରିବେ, ସାହୁ ଭାଉଜଙ୍କ କଥା କହିପାରିବେ କିମ୍ବା ରାନୀ ପ୍ରିୟଦର୍ଶିନୀଙ୍କ କଥା କହିପାରିବେ। ତେବେ ଏଇ ଯୋଉ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଖଣ୍ଡଗିରି ମେଳାରେ ଏ ବର୍ଷ ହବ ନାହିଁ, ଯାହା ଉପରେ କଟକଣା ଲାଗିଛି, ଆମେ ସେଇ ବିଷୟରେ ଆଲୋଚନା କରିବା ଯେ ଏହା କେତେ ଦୂର ଯୁକ୍ତିଯୁକ୍ତ। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ସାର୍। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଅଶ୍ଳୀଳ ନୃତ୍ୟ
ସାର୍ଙ୍କୁ ପଚାରନ୍ତୁ, ସାର୍ ଆପଣ ଯାତ୍ରା ଦେଖନ୍ତି କି ନାହିଁ?
ମୁଁ ଯାତ୍ରା ଦେଖେ, କିନ୍ତୁ ବର୍ତ୍ତମାନ ଯଦି ପଚାରିବେ ଶେଷ ଥର ପାଇଁ ମୁଁ ଯାତ୍ରା କେବେ ଦେଖିଥିଲି, କୋଉ 20 କି 30 କି 40 ବର୍ଷ ଥରେ ମୁଁ ତଳେ ଯାତ୍ରା ଦେଖିଥିବି।
ତାହେଲେ ଯାତ୍ରାରେ ଯୋଉ ଡ୍ୟାନ୍ସ ହଉଛି, ଅଶ୍ଳୀଳ ଡ୍ୟାନ୍ସ ହଉଛି, ଆପଣ କାନରେ ପଡ଼େ ନା ନାହିଁ ଟିକେ?
ହଁ, ନିଶ୍ଚିତ ଭାବରେ ଖବରକାଗଜରେ ସବୁ ବାହାରେ, ମିଡ଼ିଆରେ ଚର୍ଚ୍ଚା ହୁଏ, ଟେଲିଭିଜନ ଚ୍ୟାନେଲରେ ମଧ୍ୟ ଥାଏ।
ଏବେ କହୁଛନ୍ତି ଆଉ ସେ ଅଶ୍ଳୀଳ ନୃତ୍ୟ ସବୁ ହବନି।
ନାଇଁ, ମୁଁ ୟାକୁ ଭାବେ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ସରକାରଙ୍କ ତରଫରୁ, ପୋଲିସ ହଉ କି ସରକାର ମନ୍ତ୍ରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ଯେ ଅଶ୍ଳୀଳ ନୃତ୍ୟ ଯାତ୍ରାରେ ପରିବେଷଣ କରାଯାଇ ପାରିବ ନାହିଁ, ମୁଁ ତାକୁ ପ୍ରଥମରୁ ଧରିନିଏ ଇଏ ଗୋଟେ ହେଉଛି ତାଲିବାନୀ ମାନସିକତା। ତାଲିବାନ ଆଫଗାନିସ୍ତାନରେ ଶାସନ କରୁଛି, ସେ କ'ଣ କହିଛି? ଝିଅମାନେ ଘରୁ ବାହାରି ପାରିବେ ନାହିଁ, ଘରୁ ଯେତେବେଳେ ବାହାରିବେ ପରିବାରର କାହାକୁ ଧରିକିରି ବାହାରିବେ, ସେମାନେ ଗୀତ ବୋଲି ପାରିବେନି, ସ୍ପୋର୍ଟସରେ ଭାଗ ନେଇପାରିବେନି, ନାଚି ପାରିବେନି, ସବୁ ପ୍ରକାର ତାଙ୍କ ପାଇଁ କଟକଣା। ସେ କେବଳ ଘରେ ରାନ୍ଧିବେ ଆଉ ତାପରେ ବାହା ହେଇକିରି ଯିବେ, ବାସ୍ ଏତିକି। ସେ ଜୀବନରେ ଦୁନିଆରେ କିଛି ଦେଖିବେନି, ତାଙ୍କର କିଛି ସ୍ୱାଧୀନତା ନାହିଁ। ଇଏ ଯେଉଁ ଆପଣ କହୁଛନ୍ତି ଯାତ୍ରା ପାର୍ଟିରେ ଯେଉଁ ନାଚିବା କାମ ବନ୍ଦ କରାହେଇଛି, କିଏ ବନ୍ଦ କରିଛି? ଯାହା ମୁଁ ଶୁଣୁଥିଲି ଯେ ପୋଲିସ ସହିତ କ'ଣ ଆଲୋଚନା ହେଇଛି ଏବଂ କିଏ ଅଧିକାର ଦେଲା ଆପଣଙ୍କୁ ଏ ପ୍ରକାର ତାଲିବାନୀ ନିଷ୍ପତ୍ତି ନେବା ପାଇଁ?
ଯାତ୍ରା ସଂଘ
ନମ୍ବର 1। ନମ୍ବର 2 ହେଲା, କାହାକୁ ଆପଣ ଅଶ୍ଳୀଳ ନୃତ୍ୟ ବୋଲିକିରି କହୁଛନ୍ତି? ଏମିତି କିଛି ସଂଜ୍ଞା ଆପଣ ନିରୂପଣ କରିଛନ୍ତି କି ଯେ ଫ୍ରକ୍ ଏଇ ଯାକେ ପିନ୍ଧିଲେ ସେଟା ଠିକ୍, ଏଉଠୁ ଆଗକୁ ପିନ୍ଧିଲେ ବା ପଛକୁ ପିନ୍ଧିଲେ ଏଇଟା ଅଶ୍ଳୀଳ, ଏଭଳି କିଛି ସଂଜ୍ଞା ଆପଣ ନିରୂପଣ କରିଛନ୍ତି? ଯଦି ଆପଣ ସୋସାଇଟିରେ ଚାରିଆଡ଼େ ବୁଲି ବୁଲିକିରି ସର୍ଭେ କରିକିରି ଲୋକଙ୍କୁ ପଚାରିଥାନ୍ତେ, ଆଜ୍ଞା ଜଣେ ସ୍ତ୍ରୀ ଲୋକ କ'ଣ ପିନ୍ଧିଲେ ଠିକ୍ ପିନ୍ଧିଲା ବୋଲି ଆପଣ କହିବେ, ଆଉ କେତେ କ'ଣ ପିନ୍ଧିଲେ ଏଇଟା ଅଶ୍ଳୀଳ ବୋଲିକିରି ଆପଣ କହିବେ, କରିଛନ୍ତି? କେଉଁ ଆଧାରରେ ଆପଣ ନିଷ୍ପତ୍ତି ନେଲେ? 3, ଆପଣ ଯେତେବେଳେ ଘରେ ଡ୍ରଇଂ ରୁମ୍ରେ ବସି ସିନେମା ଦେଖୁଛନ୍ତି, କିଏ ଦେଖୁଛନ୍ତି? ବାପା, ବୋଉ, ଛୁଆ ପିଲା, ତାଙ୍କ ପିଲା, ତାଙ୍କ ପୁଅ, ତାଙ୍କ ଝିଅ, ପରିବାରର ସମସ୍ତେ ବସି ଏକାଠି ବସି ସିନେମା ଦେଖୁନାହାନ୍ତି? ଆପଣ ଦେଖୁନାହାନ୍ତି ଯେ ହିରୋଇନ କେମିତି ସୁଇମିଂ ପୁଲରୁ ଗାଧେଇକିରି ସେ ସୁଇମିଂ କଷ୍ଟ୍ୟୁମ୍ ପିନ୍ଧିକିରି ଉଠୁଛନ୍ତି? ସେଠି ତ ଆପଣ କିଛି କହୁନାହାନ୍ତି। ସେତେବେଳେ ଯେତେବେଳେ ତାଙ୍କ ଅଙ୍ଗର, ହିରୋଇନଙ୍କର ଅଙ୍ଗର ଶତକଡ଼ା 95 ଭାଗ ଦୃଶ୍ୟମାନ ହେଉଛି ଏବଂ ଆପଣ ଆନନ୍ଦରେ ବସି ଉପଭୋଗ କରୁଛନ୍ତି ଡ୍ରଇଂ ରୁମ୍ରେ ବସିକିରି, ଏଇଭଳି ସିନ୍ ତ ଆପଣ ଯାତ୍ରାରେ କୋଉଠି ଦେଖିନଥିବେ ମୁଁ ଭାବୁଛି। ଜଣେ ହିରୋଇନ ସୁଇମିଂ ପୁଲରୁ ସୁଇମିଂ କଷ୍ଟ୍ୟୁମ୍ ପିନ୍ଧିକିରି ଗାଧେଇକିରି ଉଠୁଛନ୍ତି, କ୍ୟାମେରା ତାଙ୍କ ଉପରେ ଯାହା ଦେଖାଉଛି, ଏଇଭଳି ସିନ୍ ଆପଣ ଯାତ୍ରାରେ କେବେ ଦେଖିଛନ୍ତି? ନୋ। ମୁଁ ଯାତ୍ରା ହୁଏତ 40 ବର୍ଷ କି 50 ବର୍ଷ ମୁଁ କହିପାରୁଛି ମୁଁ ଦେଖିନି ସିନା, କିନ୍ତୁ ଏମିତି ସିନ୍ ଆପଣ ଦେଖୁନାହାନ୍ତି।
କିନ୍ତୁ ଏଇ ଓଡ଼ିଶାର ଲୋକମାନେ ରାଜାରାମ ବାବୁ ଯାହା କହୁଛନ୍ତି ତା ଉପରେ ଟିକେ ଥରେ ଭାବିବା ଦରକାର। ମୋର ରାଜାରାମ ବାବୁଙ୍କୁ ଆପଣଙ୍କୁ ପ୍ରଶ୍ନ ଯେ ଗୋଟେ ଲାଇଭ ଶୋ, ହଜାର ହଜାର ଲୋକ ଗଦା ହେଇଥିବେ, ଏଇ ଯୋଉ ଦି ତିନି ଜଣଙ୍କ ନାଁ କହିଲେ ସେମାନେ ବର୍ତ୍ତମାନ ବହୁତ ଚର୍ଚ୍ଚିତ ଅଭିନେତ୍ରୀ, ସେମାନେ ଷ୍ଟେଜ ଉପରକୁ ଗଲା ମାତ୍ରେ ବହୁତ ଗୁଡ଼ିଏ ହୁଇସିଲ ଆସୁଥିବ, ଆଉ ବହୁ ସମୟରେ ଭିଡ଼ିଓ ସବୁ ଆସୁଛି ଯେ ଭିଡ଼ିଓରେ ସେମାନଙ୍କ ଶରୀରର ବହୁ ଅଂଶ ମୁକ୍ତ ଥାଏ, ଦେଖାଯାଉଥାଏ, ଏକ୍ସପୋଜ କରିଥାନ୍ତି, ଯାହାଫଳରେ ସେ ଯୋଉ ଯାହାକୁ ଆଗରୁ କୁହାଯାଉଥିଲା ରେକର୍ଡ ଡ୍ୟାନ୍ସ, ମୁଁ ବି ବହୁତ ଦିନ ହେଲା ଯାତ୍ରା ଦେଖିନି, ଏବେ ସେଇ ଡ୍ୟାନ୍ସ, କେବଳ ସେଇ ଡ୍ୟାନ୍ସ ଦେଖିବା ପାଇଁ, ଆଇଟମ ଗାର୍ଲଙ୍କର ଡ୍ୟାନ୍ସ ଦେଖିବା ପାଇଁ ବହୁ ଲୋକ ବର୍ତ୍ତମାନ ଆସୁଛନ୍ତି ସେକୁ ଦେଖିବା ପାଇଁ।
ଲୋକଙ୍କ ଡିମାଣ୍ଡ।
କିନ୍ତୁ ଏମିତି ଗୋଟେ ଓପନ ଲାଇଭ ଶୋ, ସେଠି ଗୋଟିଏ ଡ୍ୟାନ୍ସ ହବ, ଆପଣ କହିପାରନ୍ତି ଅଶ୍ଳୀଳ, ଅଶ୍ଳୀଳ ମୁଁ ଯାଉନି, ତାର ଡେଫିନେସନ କିଛି ନାହିଁ। ଆଉ ହଜାର ହଜାର ଲୋକ ସିଟି ମାରି ଗୋଟେ ସ୍ତ୍ରୀ ଲୋକ ଅର୍ଦ୍ଧନଗ୍ନ ଶରୀରକୁ ଦେଖୁଥିବେ ବା ତାଳି ମାରୁଥିବେ, ଆକୁ ଆପଣ ପସନ୍ଦ କରନ୍ତି କି? ଆଡଲ୍ଟ ଏଣ୍ଟରଟେନମେଣ୍ଟ ଲାଇଭ ଶୋ
ନାଇଁ, ଲାଇଭ୍ ଶୋ ମାନେ ଆପଣ କହୁଛନ୍ତି ସିନେମାରେ ଲାଇଭ୍ ଶୋ ତ ହଉନି ନା, ସିନେମାରେ ଯାତ୍ରାରେ ଲାଇଭ୍ ଶୋ ଆପଣ ସିଧାସଳଖ ସେଠି ଚେୟାରରେ ବସିକିରି ସାମ୍ନାରେ ଆପଣ ଦେଖୁଛନ୍ତି ଯାତ୍ରାର କଳାକାରମାନେ ସେମାନେ ଆସି ଏଇ ପ୍ରକାର ବେଶ ପିନ୍ଧିକିରି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଆପଣ ତାକୁ ଅଭିଯୋଗ କରୁଛନ୍ତି।
ନା ଏଠି ଯାତ୍ରାରେ ହଉଛି ଲାଇଭ ଶୋ।
ମୋର କହିବା କଥା ଠିକ ଅଛି, ଆପଣ ସେଥିଭଳିଆ କିଛି, ଯେହେତୁ ଆମେ ସମାଜରେ ସମସ୍ତେ ରହୁଛେ, ଗୋଟେ ନିର୍ଦ୍ଦିଷ୍ଟ ନିୟମ କାନୁନରେ ଆମକୁ ରହିବାକୁ ପଡ଼ିବ। ଆମେ କହିପାରିବାନି ଯେ ସମାଜରେ ଯେତେବେଳେ ଆମେ ରହୁଛେ ନିୟମ କାନୁନ କିଛି ନାହିଁ, ଲଗାମ ଛଡ଼ା ଭାବରେ ଆମେ ରହିବା, ଏକଥା ମୁଁ ଏହାର ସମର୍ଥକ ମୁଁ ନୁହେଁ। ଠିକ ଅଛି, ଆପଣ ସେତିକିବେଳିଆ ଅଶ୍ଳୀଳ କହିପାରନ୍ତି ଯେତେବେଳେ ତାଙ୍କ ଶରୀରରେ କୌଣସି ବସ୍ତ୍ର ନଥିବ, ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକିରି ଯାତ୍ରାରେ କିଛି କାର୍ଯ୍ୟ କରୁଛନ୍ତି, ନାଚୁଛନ୍ତି, ଆପଣ ସେତେବେଳେ ଇଣ୍ଟରଭେନ୍ କରିପାରନ୍ତି। ମୋର କେବଳ ମୂଳରୁ ଯାହା ମୁଁ ଆପଣଙ୍କୁ କହିଥିଲି,
ଆପଣ ଖବର ପାଉଛନ୍ତି ନାଇଁ କୋଉ କେତେ ପରିମାଣରେ ସେମାନେ ଅଶ୍ଳୀଳ ଶ୍ଳୀଳ ଆଉ କେମିତିଆ ଡ୍ୟାନ୍ସ ହଉଛି ଖବର ଆପଣ
ମୁଁ ହଁ, ମୁଁ ଯେତିକି ଖବର ରଖିଛି, ମୁଁ ସିନା ଯାତ୍ରା ଯାଇନି ଆ ଭିତରେ ଦେଖିବା ପାଇଁ।
ମୋବାଇଲରେ ଆସୁଥିବ ଆପଣଙ୍କର ଭିଡ଼ିଓ ସବୁ, ଆପଣ ତାକୁ ପସନ୍ଦ କରୁଛନ୍ତି
ହଁ, ମୁଁ ଦେଖିଛି, କିନ୍ତୁ ମୁଁ ସେଇଥିଲାଗି କହୁଛି, ସିଏ ଏଭଳି କିଛି ବି ଅଙ୍ଗବସ୍ତ୍ର ଦେଖେ ମାନେ ଉଲଗ୍ନତା ତାଙ୍କ ଭିତରେ ଦେଖିବାକୁ ମିଳିନି ଯୋଉଟାକି ସିନେମାଠୁ ଅଧିକ।
ତ ଆପଣ କ'ଣ?
ତଫାତ୍ କେବଳ ସିନେମା ଆପଣ ଟେଲିଭିଜନ ପର୍ଦ୍ଦାରେ ଦେଖୁଛନ୍ତି ବା ସିନେମା ହଲରେ ଯାଇକିରି ସ୍କ୍ରିନରେ ଦେଖୁଛନ୍ତି, ୟାକୁ ଯାତ୍ରା ଆଗରେ ଆପଣ ବସିକିରି ଦେଖୁଛନ୍ତି ସାମ୍ନାସାମ୍ନି।
ରାଜାରାମ ସାର୍ ଯେମିତି କହିଲେ ଉଲଗ୍ନ, କିନ୍ତୁ ନା, ମୁଁ ଯାହା ଦେଖିଛି କିଛି ଦିନ ତଳେ, ମୁଁ ନାଁ ନଉନି, କିନ୍ତୁ ସେ ଆଇଟମ୍ ଡାନ୍ସରଙ୍କ ଭିତରୁ ଜଣେ, ସେ କିଛି ବସ୍ତ୍ର ପିନ୍ଧିଥିଲେ କିନ୍ତୁ ନ ପିନ୍ଧିବା ଭଳିଆ ହିଁ ଲାଗୁଥିଲା, ସେ ସବୁ ଖୋଲି ଦେଇଥିଲେ। ସେ କାହିଁକି ଏମିତି ଉତ୍ତେଜନା ହେଇଯାଉଛନ୍ତି? ଏବଂ ଦର୍ଶକମାନେ, ଆପଣ ଯେମିତି କହୁଥିଲେ ଯେ ଯାତ୍ରା ମାନେ ଲାଇଭ୍ ଶୋ, ଦର୍ଶକ ସାମ୍ନାରେ ବସିଥାନ୍ତି, କଳାକାରମାନେ ଅଭିନୟ କରନ୍ତି, ସେଇଟା ସେମାନଙ୍କ ଉପରେ ଅଧିକ ଇମ୍ପାକ୍ଟ ପକାଏ। କିନ୍ତୁ ଫିଲ୍ମରେ ଟେକ୍ ନିଅନ୍ତି, one take, second take, third take ନିଅନ୍ତି, କିନ୍ତୁ ଏମାନେ ଲାଇଭ୍ ଶୋ କରନ୍ତି। କିନ୍ତୁ ଲାଇଭ୍ ଶୋ ବେଳେ ଏମିତି ଉଲଗ୍ନ ହେଇ ଏମିତି ଯାତ୍ରା ଷ୍ଟେଜରେ ଡ୍ୟାନ୍ସ କରିବା ମୋତେ କାହିଁ ଲାଗୁନି ଏଇଟା ଠିକ୍ ବୋଲି। ୟାକୁ ବ୍ୟାନ୍ କରାଯିବା ନିହାତି ଆବଶ୍ୟକ, କାହିଁକିନା ଏଇ ସବୁ ଇମ୍ପାକ୍ଟ ପଡ଼ୁଛି। ଯେଉଁମାନେ କଳାକାର ଆମେ ଭଲ ପାଆନ୍ତି ଯାତ୍ରା କଳାକାରମାନଙ୍କୁ, ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି, ସେ ଟିକି କୁହନ୍ତୁ, କାହ୍ନା କୁହନ୍ତୁ, ଯେଉଁମାନେ ସୁପରହିଟ୍ ଯୋଡ଼ି ସବୁ ଅଛନ୍ତି। ମୁଁ ବି ଦେଖେନି ଏତେ ଯାତ୍ରା, କିନ୍ତୁ ମୋତେ ଭଲ ଲାଗେ ତାଙ୍କର ଅଭିନୟ। ସେଇମାନଙ୍କ ଉପରେ ମୋତେ ଲାଗୁଛି ସେମାନେ ଯେଉଁ ଭଲ ପାଇବା ଆମେ ଦଉଛନ୍ତି, ସେମାନଙ୍କୁ ସମ୍ମାନ କରୁଛନ୍ତି, ଭଲ ପାଇବା ଦଉଛନ୍ତି, ବୋଧହୁଏ ସେଇ ସବୁ ଭଲ ପାଇବା ସମ୍ମାନ ବି ସେମାନଙ୍କ ଉପରେ କମିଯିବ ଏମାନଙ୍କର ଇମ୍ପାକ୍ଟ ପଡ଼ିଲେ, ମୋତେ ଯାହା ଲାଗୁଛି। କିନ୍ତୁ ଏମାନେ ଅଧିକ, ଏମାନେ ଆଇଟମ୍ ଡ୍ୟାନ୍ସର ମାନେ ଅଧିକ
ହଁ, ନାଇଁ,
ମୁଁ
ଉଲଗ୍ନ।
ତାଙ୍କର ଗୋଟେ ପଏଣ୍ଟ ଅଛି ରାଜାରାମ ବାବୁ, ସେ କହୁଛନ୍ତି ଯେ ରିଅଲ ଯାତ୍ରା ଯୋଉଗୁଟାକ ଥିଲା, ଭଲ ବହିଟିଏ, ଭଲ ଅଭିନୟ, ଏ ସବୁକୁ ଗୌଣ ହେଇଯାଉଛି।
ହଁ,
କେବଳ ନୃତ୍ୟ ପ୍ରଦର୍ଶନ କରିବେ ଦୁଇ ତିନି ଜଣ, ସେଇଥିପାଇଁ ଟିକେଟ କାଟି ଲୋକମାନେ ଯାଉଛନ୍ତି, ଯାତ୍ରା ପଛକୁ ଠେଲି ହେଇଯାଇଛି।
ଏ ଯୋଉ ଭଲ କିଛି ଠେଲି ହେଇଯାଏ, ଏଇଟା ମିଛ କଥା।
ଏ ଦୈତାରୀ ପଣ୍ଡା ସେ କଥା କହୁଛନ୍ତି, ଅନ୍ୟମାନେ ସେୟା କହୁଛନ୍ତି।
ନା, ସେ କହିବା ପାଇଁ କହୁଛନ୍ତି କଣ?
ଆମ ଅଭିନୟ ଦେଖି ଗୋଟେ ଦିନରେ ଦୈତାରୀ ପଣ୍ଡା ଆସିବେ ବୋଲି ଲୋକ ଟିକେଟ କାଟି ଯାଉଥିଲେ, ଆଉ ବର୍ତ୍ତମାନ ସମୟରେ ନିଶା ମହାରାଣା ଆସୁଛନ୍ତି ଆଉ ଅନ୍ୟମାନେ ଆସୁଛନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା, ଯୋ ଆପଣ ଯୋଉ ମୁଁ ବୁଝିଲି, ମୁଁ ଆପଣଙ୍କ ସହିତ ମୁଁ ବୁଝିଲି।
ଏଇସବୁ ଦେଖିକି ବି ଯାତ୍ରା ମଧ୍ୟ ବୁଡ଼ିଯିବ, ଆଉ ଯାତ୍ରା ଚାଲିବନି କହୁଛନ୍ତି ବଡ ବଡ ଆର୍ଟିଷ୍ଟ ମାନେ।
ନା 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 ନା, ମୁଁ ସେ କଥା ରାଜି ନୁହେଁ। ଅତୀତରେ ଯାତ୍ରା ବହୁତ ବଢିଆ ଥିଲା, ଏବେ ଏଇସବୁ ନୃତ୍ୟ ତା ଦେହରେ ଆସିବା ଦ୍ୱାରା ଯାତ୍ରା ଖରାପ ହେଲାଣି। ମୁଁ ଏଥିରେ ମୋଟେ ଏକମତ ନୁହେଁ। କିଏ କହିଲା ଅତୀତରେ ଭଲ ଥିଲା? କ'ଣ ଭଲ ଥିଲା? କ'ଣ ଆଜିକାଲି ଯାତ୍ରାରେ ଆପଣ ଦେଖିବେ ଯେଭଳି ଭାବରେ ଆଧୁନିକ ଲାଇଟ୍, ସାଉଣ୍ଡ, ଆର୍ଟିଷ୍ଟ ମାନଙ୍କୁ ନିଆଯାଉଛି। ଆଗେ ଆଜ୍ଞା କିଛି ନଥିଲା। ମୁଁ କ'ଣ ଦେଖିନି ଯାତ୍ରା? ମୁଁ ବା ଯାତ୍ରା ଅଞ୍ଚଳରୁ ଆସିଛି, ମୁଁ କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିଛି। ମୋ ସେଠି ଗାଁ ଗାଁରେ କହିବାକୁ ଗଲେ ଯାତ୍ରା ପାର୍ଟି ଥିଲା, ଆମେ ସବୁ ପିଲାଦିନ ଦେଖିଛୁ ଯାତ୍ରା। କ'ଣ ସେ ଯାତ୍ରାରେ ଆଜ୍ଞା ଥିଲା ଆଜ୍ଞା? ଆଉ ଆପଣ ଦୈତାରୀ ପଣ୍ଡାଙ୍କ କଥା କହୁଛନ୍ତି, କୋଉ କଣ୍ଟେକ୍ସଟରେ ସେ କ'ଣ ମତ ଦେଇଛନ୍ତି ମୁଁ ତା ଉପରେ ମତ ରଖିବାକୁ ଚାହୁଁନି। ମୋର କିନ୍ତୁ କହିବା କଥା, ସେତିକିବେଳେ ଆପଣ କିଛି କାର୍ଯ୍ୟାନୁଷ୍ଠାନ କରିପାରନ୍ତି ଯେତେବେଳେ ଆର୍ଟିଷ୍ଟ ଷ୍ଟେଜ ଉପରେ ସମସ୍ତଙ୍କ ସାମ୍ନାରେ ତା ଦେହରେ ଆଉ କିଛି କପଡ଼ା ନାହିଁ, କିଛି ପୋଷାକ ତାର ନାହିଁ, ଆପଣ ସେଇଠି କହିପାରନ୍ତି।
ନାଇଁ, ଏବେ ବି ରାଜାରାମ ବାବୁ କିଛି କିଛି କପଡ଼ା ନଥିଲା ଦୃଶ୍ୟ ଆସୁଛି,
ମୁଁ ପୁରା କହୁଛି ସେଇଟା ଏଭଳି କିଛି ସ୍ତରକୁ ଯାଇନି।
ସେଇଭଳି ଯାଇଛି ବୋଲି ପାଟିତୁଣ୍ଡ ହେଇ ବର୍ତ୍ତମାନ ଏଇ ଷ୍ଟେଜକୁ ଆସିଛି।
ଠିକ ଅଛି, ତାପରେ ମୁଁ କହୁନି, ମୁଁ ତାକୁ ସମର୍ଥନ ବି କରୁନି।
ହଁ,
ଆପଣ ସେଇଠି ଜୋରିମାନା ତାଙ୍କୁ ଦିଅନ୍ତୁ ନା। ଆପଣ ସମ୍ପୂର୍ଣ୍ଣ ମୁଣ୍ଡ ବିନ୍ଧିଲା ବୋଲି କ'ଣ ମୁଣ୍ଡ କାଟିଦେବେ?
ଇଏ କି ଲଜିକ୍?
ନାଇଁ, ସେଇଭଳିଆ ନୃତ୍ୟକୁ ବ୍ୟାନ୍ କରାହଉଛି।
ସେ ଆପଣ ପରା ମୂଳେ ୟା ଦ୍ୱାରା କଳାଟାକୁ ପୁରା ମାରି ଦେଉଛନ୍ତି।
ଏଇଟାକୁ ଆପଣ କଳା ବୋଲି କହୁଛନ୍ତି?
ଅଫକୋର୍ସ, କାହିଁ କଳା ବୋଲି କହିବିନି? ଆପଣ କୋଣାର୍କ ମନ୍ଦିର ଯେତେବେଳେ ଯାଉଛନ୍ତି, ସେଠି ପଥର ଦେହରେ ଯୋଉ ପ୍ରକାର ନଗ୍ନତା ପରି ହେଇଛି, ଶୁଣ, କାହିଁକି ହବନି ମତେ କହୁନାହାନ୍ତି?
ସିଏ ଯାହା ଯାତ୍ରାର ନାଚ ସେଇଆ।
ସେଠି ଆପଣ ଦେଖିକିରି କ'ଣ ବର୍ଣ୍ଣନା କରୁଛନ୍ତି? ଆରେ ବା, ଓଡ଼ିଶାର ଶିଳ୍ପୀମାନେ ପଥରରେ ତ କବିତା ଲେଖିଛନ୍ତି, ସେଇଟା ଆପଣଙ୍କ ପାଇଁ କବିତା ହେଲା। ଅଥଚ ଷ୍ଟେଜ ଆର୍ଟିଷ୍ଟ ସିଏ କେତେ ପଇସା ପାଉଛି, ତାକୁ ଆପଣ ଡାଇରେକ୍ସନ ଯାହା ଦେଇଥିବେ ଡାଇରେକ୍ଟର, ତାକୁ ଆପଣ ପ୍ରଡ୍ୟୁସର ଯାହା କହିଥିବେ, ସିଏ ବିଚରା ସେୟା ନାଚୁଛି। ତାକୁ ଆପଣ ଯାଇକିରି ବନ୍ଦ କରିଦେଲେ କ'ଣ ନା ନଗ୍ନ। କି ନଗ୍ନ ଆଜ୍ଞା?
ତ ଆପଣ କହୁଛନ୍ତି କୋଣାର୍କରେ ଯେମିତି ଯଦି ବ୍ୟାନ୍ ନ ହେଇଛି, କୋଣାର୍କର କଳା ଭାସ୍କର୍ଯ୍ୟକୁ ଆମେ ପ୍ରଶଂସା କରୁଛୁ ନଗ୍ନ ମୂର୍ତ୍ତି ଦେଖିକିରି, ସେମିତି ମନେ କରନ୍ତୁ ନିଶା ମହାରଣା, ସାହୁ ଭାଉଜ, ଯେଉଁମାନେ ସବୁ ଏ ଆଡଲ୍ଟ ଏଣ୍ଟରଟେନମେଣ୍ଟ କରୁଛନ୍ତି ବା ଯେଉଁଭଳି ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଆମେ କହିବା ଯେ ଏମାନେ କୋଣାର୍କର ନର୍ତ୍ତକୀ ଯାହା, ଏମାନେ ହଉଛନ୍ତି ସେଇଆ।
ଏଇ ଯୋଉମାନେ ହଁ, ଅବଶ୍ୟ କୋଣାର୍କର ନର୍ତ୍ତକୀରେ ଯଦି ଆପଣ ପ୍ରଶଂସା କରୁଛନ୍ତି, କୋଣାର୍କର କାରୁକାର୍ଯ୍ୟ ଦେଖିକିରି, ସିନେମାରେ ଯାହା ନାଚୁଛନ୍ତି ତାକୁ ଯଦି ଆପଣ ପ୍ରଶଂସା କରି ତାଳି ମାରୁଛନ୍ତି, ନ୍ୟାସନାଲ ଆୱାର୍ଡ ଦଉଛନ୍ତି, ଫିଲ୍ମ ହିଟ୍ ହେଲା, କୋଟି କୋଟି ଟଙ୍କାରେ କିଣୁଛନ୍ତି। ଗରିବ ଆର୍ଟିଷ୍ଟ ଆସିକିରି ତାକୁ ଯାହା ଡାଇରେକ୍ସନ ଦିଆହେଇଛି, ଡାଇରେକ୍ଟର ଦେଇ ସେ ନାଚୁଛନ୍ତି, ସେ ତ ସମ୍ପୂର୍ଣ୍ଣ ଲୁଗା ଖୋଲିକିରି ଫୋପାଡ଼ି ଦେଇନାହାନ୍ତି।
ଆପଣ କଣ ସିଧାସଳଖ କହୁଛନ୍ତି ଏଥିରେ ଯୋଉ ଯାତ୍ରା ଯିଏ ଯୋଉ କମିଟି ରହିଛି ବା ଯୋଉ ଯାତ୍ରା ମାଲିକମାନେ ରହିଛନ୍ତି ଏମାନେ ଦାୟୀ? ଯୋଉ ଯଦି ବ୍ୟାନ୍ କରିବାର କଥା ଉଠୁଛି, ଅଙ୍ଗ ପ୍ରଦର୍ଶନ କରିବାର କଥା ଉଠୁଛି, ଆପଣଙ୍କ କହିବା କଥା ଏଇଆ ଯେ ଯୋଉମାନେ ଦେଖୁଛନ୍ତି ସେଇମାନେ ହିଁ ଏଥିରେ ଆଗ ଦାୟୀ, ଯେ ସେମାନେ ଏଇଆ ଦେଖୁଛନ୍ତି ବୋଲି ସେମାନେ ଅଙ୍ଗ ପ୍ରଦର୍ଶନ କରିବା ପାଇଁ ବାଧ୍ୟ ହଉଛି ବା ସେଇଭଳି ଇନଷ୍ଟ୍ରକ୍ସନ ଆସୁଛି।
ନାଇଁ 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 ନାଇଁ, ଯେଉଁମାନେ ନାଇଁ ନାଇଁ, ସବୁ ଦୁନିଆରେ ସବୁ ଜିନିଷ ଡିମାଣ୍ଡ ଡ୍ରିଭେନ୍।
ଡିମାଣ୍ଡ ଡ୍ରିଭିନ୍, ବହୁତ ଡିମାଣ୍ଡ ହଉଛି ରାଜାରାମ ବାବୁ।
ଏବଂ ମୁଁ ସାମ୍ବାଦିକତା ପାଠ ମଧ୍ୟ ପଢ଼ିଛି, କୋଉ କୋଉ ନ୍ୟୁଜ୍ର ବେଶୀ ଡିମାଣ୍ଡ ଥାଏ, ତା ଭିତରେ ସେକ୍ସର ଡିମାଣ୍ଡ ଅଧିକା ଥାଏ। କିନ୍ତୁ କଥା ହେଉଛି, ସେକ୍ସଟାକୁ କ'ଣ ଆପଣ ଏତେ କାହିଁ ନିନ୍ଦା କରୁଛନ୍ତି ଯେ ଏତେ କ'ଣ ଏମିତି ଗୋଟେ ପାପ କାମ ହେଇଯାଇଛି ଆଜ୍ଞା? ଚାରିଆଡ଼େ ଆପଣ ପ୍ରଶଂସା କରୁଛନ୍ତି, ଘରେ ଡ୍ରଇଂ ରୁମ୍ରେ ଦେଖୁଛନ୍ତି, ଭୁରି ଭୁରି ପ୍ରଶଂସା କରୁଛନ୍ତି, ତାଙ୍କ ଡିମାଣ୍ଡ ମାର୍କେଟରେ କାହିଁରେ କ'ଣ? ଆଉ ଯାତ୍ରା ପାର୍ଟିର କଳାକାରଟେ କୋଉଠି ଆସି ନାଚିଦେଲା, କ'ଣ ସେ ଯୋଉ କଥା ଆପଣ କହୁଛନ୍ତି, ସେ କ'ଣ ଲୁଗା ଥୋଇ ଦେଇକିରି ଆସିଥିଲେ ଗ୍ରୀନ୍ ରୁମ୍ରେ, ତାପରେ ଆସି ନାଚିଲେ? ଆପଣ ଏହା କହୁଛନ୍ତି, ମୁଁ ବିଶ୍ୱାସ କରେ, ମୁଁ ଦେଖିନି ଯାତ୍ରା, ଠିକ ଅଛି, ମୁଁ ଏକଥା ବିଶ୍ୱାସ କରିବାକୁ ରାଜି ନୁହେଁ ଯେ ସେ ଗ୍ରୀନ୍ ରୁମ୍ରେ ଲୁଗା ଥୋଇକିରି ଆସି ଷ୍ଟେଜରେ ନାଚୁଥିଲେ।
କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଯେ ପର୍ନଷ୍ଟାର ମାନେ ଆସି ଭାରତରେ ବା ବଲିଉଡରେ ଫିଲ୍ମ କରୁଛନ୍ତି,
ଇମ୍ପସିବଲ ଆଜ୍ଞା। ଆଜ୍ଞା, ଯେତେବେଳେ ପର୍ନ କଥା ଆପଣ ଉଠୁଛନ୍ତି, ଆପଣଙ୍କୁ ସେଇଥିପାଇଁ ସଂଜ୍ଞା ନିରୂପଣ କରିବାକୁ ପଡିବ। କ'ଣ ହେଲେ ଆପଣ ତାକୁ ପର୍ନ ଷ୍ଟାର ବୋଲିକିରି କହିବେ, କ'ଣ ହେଲେ ଆପଣ ତାକୁ ସମସ୍ତେ ଦେଖିପାରିଲା ଭଳିଆ କହିବେ?
କିନ୍ତୁ କିଛି କିଛି ଅର୍ଥରେ ସଫ୍ଟ ପର୍ନରେ ଯାଉଛି। ଯୋଉଭଳି ଭାବେ ସେମାନଙ୍କର ଅଙ୍ଗ ପ୍ରଦର୍ଶନ ରହୁଛି, ୟାକୁ ଆମେ ସଫ୍ଟ ପର୍ନ ବୋଲି କହିପାରିବା।
ଏଇ ଯୋଉ କଥାଟାକୁ ଆପଣ ଯେତେ ସରଳ ଭାବରେ କହୁଛନ୍ତି, ସଫ୍ଟ ପର୍ନ ଆମେ କରିବା ନାହିଁ, ଏ ଦେଖେଇବା ନାହିଁ, ଆପଣ ସେଟାକୁ ନିରୂପଣ କରନ୍ତୁ ନା, ପ୍ରଥମେ ସଂଜ୍ଞା କରନ୍ତୁ ତାର, କ'ଣ ହେଲେ ସଫ୍ଟ ପର୍ନ ଆଖ୍ୟା ଦିଆଯିବ। ଯେମିତି ସିନେମାରେ ଏଇଟା ଆଡଲ୍ଟ ଫିଲ୍ମ ବୋଲିକି ଆପଣ କହୁଛନ୍ତି, ତାର ଗୋଟେ କ୍ରାଇଟେରିଆନ ଅଛି, ଗାଇଡଲାଇନ ଅଛି। ଏ ଯଦି ନିୟମ କାନୁନକୁ ଆଗକୁ ଯିବ, ଏ କାଟେଗୋରୀ ଆସିବ କି ବି କାଟେଗୋରୀ ଆସିବ, ଯାହା ଯାହା ତାଙ୍କର ଅଛି। ସେମିତି ଯାତ୍ରାକୁ ଆପଣ କିଛି ତା ଉପରେ କଟକଣା କରିବା ପୂର୍ବରୁ ଦେଖନ୍ତୁ, ଯାତ୍ରା ଗରିବ ଲୋକ, ଆର୍ଟିଷ୍ଟ ଗରିବ, ଯିଏ ଦେଖନ୍ତି ତାଙ୍କ ଭିତରୁ ସଂଖ୍ୟାଧିକ ଲୋକ ହଉଛନ୍ତି ଗରିବ ଶ୍ରେଣୀ ଲୋକ। ତାଙ୍କ ପାଇଁ ଯାତ୍ରା ହଉଛି ଯୁଗ ଯୁଗ ଧରି ଗୋଟେ ଏଣ୍ଟରଟେନର ମାଧ୍ୟମ। ଠିକ ଅଛି, ଆଜିକାଲି ଯୁଗରେ ତା ଭିତରେ ଏଭଳି ସବୁ ସିନ୍ ଆସିକିରି ଡାଇରେକ୍ଟର ମାନେ ନିଜର କାର୍ତ୍ତି ବଢ଼େଇବା ପାଇଁ ପୂରେଇ ଦଉଛନ୍ତି, ଯାହା ଫଳରେ ଯାତ୍ରା ସାଧାରଣ ଲୋକେ ହୁଏତ ଆପଣ ସିଲଭର ସ୍କ୍ରିନରେ ଯୋଉଟାକୁ ଦେଖୁଛନ୍ତି, ପାଖାପାଖି ସେଇ ଜିନିଷ ଦେଖିବାକୁ ଆପଣଙ୍କୁ ଟିକେ ଅରୁଚି ହଉଛି। ସେଇଥିପାଇଁ ମୁଁ କହିଲି, ଆପଣ ବସିକିରି ଆଗେ ନିରୂପଣ କରନ୍ତୁ ନା, ଏଇ ଯାକେ ପିନ୍ଧିଲେ ତାକୁ ଅଶ୍ଳୀଳ କହିବେ ନା ଏଇ ଯାକେ ବି ପିନ୍ଧିଲେ ତାକୁ ଅଶ୍ଳୀଳ କହିବେ? ଆପଣ ତ ଗୋଟେ ନିରୂପଣ କରିବା କଥା। ଆପଣ ଗୋଟେ ବ୍ଲାଙ୍କେଟ ବ୍ୟାନ୍ କରିଦଉଛନ୍ତି, ଗୋଟେ କଳାକାର ମରିଯିବ ଯେ, ଗୋଟେ କଳା ମରିଯିବ ତା ଦ୍ୱାରା।
କିନ୍ତୁ ରାଜାରାମ ବାବୁ, ଗୋଟେ ସାଧାରଣ ଚକ୍ଷୁଶୀଳ ହେଲା ଭଳି ଘଟଣା ଯାହାକୁ କୁହାଯାଏ ଶାଳୀନତା, ଅଶାଳୀନ ବ୍ୟବହାର, ଏଇଟାକୁ କ'ଣ ଗୋଟେ ବହୁତ ବଡ଼ ଜଜମେଣ୍ଟ ଦରକାର ଜାଣିବା ପାଇଁ କିଏ ଶାଳୀନ ଆଉ କିଏ ଅଶାଳୀନ?
ନାଇଁ ନାଇଁ, ମୁଁ ତ କହୁନି ଅଶାଳୀନ, ଅଶାଳୀନତାକୁ ହଁ,
ଏଇ ଗୋଟେ ଫଟୋ ଦେଖିଲେ, ଗୋଟେ ଭିଡ଼ିଓ ଦେଖିଲେ, ଯୋଉଟା ଆପଣଙ୍କୁ ଭିତରେ ଖରାପ ଲାଗୁଛି ଯେ ଏଇ ଭିଡ଼ିଓଟା ଗୋଟେ ସର୍ବସାଧାରଣରେ ପ୍ରଦର୍ଶନ ହବା ଉଚିତ ନୁହେଁ ବା ଲାଇଭ ଶୋରେ ଆକୁ ପ୍ରଦର୍ଶନ କରାଯିବା ଉଚିତ ନୁହେଁ, ଆମେ କ'ଣ ଆଉ ଥାଇଲାଣ୍ଡରେ ରହୁଛୁ ନା ଆମେ ଗୋଟେ ଅଲଗା କିଛି? ଆମର ପୁରା ସଭ୍ୟତା ସଂସ୍କୃତି ଯୋଉଟାକ ଆମେ, ଆପଣ ତ କିଛି କିଛି ଦକ୍ଷିଣପନ୍ଥୀ ଆଦର୍ଶରେ ବିଶ୍ୱାସ କରନ୍ତି, ଆପଣ କୁହନ୍ତୁ ଯେ ଗୋଟେ କନଜରଭେଟିଭ ସୋସାଇଟି ବା ଗୋଟେ ପରମ୍ପରାଗତ ସୋସାଇଟିକୁ ଆମେ ମାନୁଛୁ, ତ ଗୋଟେ ଭାରତୀୟ ପରମ୍ପରା କ'ଣ ଏଇଆ?
ଦେଖନ୍ତୁ, ଏଇ ଯୋଉ
ଭାରତୀୟ ସଂସ୍କୃତି କ'ଣ ଏଇଆ? ଓଡ଼ିଶାର ସଂସ୍କୃତି କ'ଣ ଏଇଆ?
ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ନାଁ ନେଇକିରି ଆମେ ଅନେକ ସମୟରେ ଖସିଯିବାକୁ ଚେଷ୍ଟା କରୁ, ପ୍ରକୃତିରେ ବାସ୍ତବତା ହେଉଛି ସେୟା ନୁହେଁ। ପ୍ରଥମ କଥା ହେଉଛି ଆପଣ କୋଉ ଦେଶର ପରମ୍ପରା କଥା କୁହନ୍ତୁ ନା କାହିଁକି, କୋଉ ଦେଶର ସଂସ୍କୃତି କଥା କୁହନ୍ତୁ ନା କାହିଁକି, ଆପଣଙ୍କୁ ମୂଳ କଥା ହେଉଛି ସମୟ ସହିତ ତାଳ ଦେଇ ଯିବାକୁ ପଡ଼ିବ। ସମୟ ଥିଲା କଲେଜ ବାରଣ୍ଡାରେ ଯଦି କୌଣସି ଝିଅ ଗୋଟେ ପୁଅକୁ ଯଦି ବହି ଖଣ୍ଡେ କି ନୋଟ ଖଣ୍ଡେ ଦେଇ ଦଉଥିଲା ବା ତାଠୁ ନେଇ ଯାଉଥିଲା, କାହାକୁ ଯଦି କ୍ଲାସରେ କହିଥିଲା ଏ ମୁଁ କ୍ଲାସ ଆସିନଥିଲି, ଏଇ ନୋଟଟା ଟିକେ ମତେ ଟିକେ ଦବ କି, ସେ ଯଦି ଦେଇଦେଲା ତାର ପାଞ୍ଚ ଆଖି ଚାରି ଆଖି ପଡ଼ିଗଲା, ଆଉ କାହାର ସତ୍ୟାନାଶ ହେଇଗଲା।
ବହୁ କଥା ଆଲୋଚନା ହଉଥିଲା। ହଁ
ପୁରା କଲେଜରେ ସେଇଟା ଗୋଟେ ଆଲୋଚନାର ବିଷୟ ହେଇଗଲା। ଇଏ ତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଅଛି, ଶୁଣ ନୋଟଟା ଦେଲା, ସେଥିରେ ତାଙ୍କୁ ମାନେ କେତେ କଣ ସବୁ ହେଇଯିବ କେତେ।
ହଁ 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 ହଁ।
ଆଜିକାଲି ଆପଣ ସେଇ ପରିସ୍ଥିତି ଦେଖୁଛନ୍ତି? ଆଜିକାଲି ଆଜ୍ଞା ବସିକିରି ଯାଇକିରି କ୍ୟାଣ୍ଟିନରେ ବସି ଖାଉଛନ୍ତି, କୁଆଡେ ଯାଉଛନ୍ତି।
ନାଇଁ ରାଜାରାମ ବାବୁ, ଆପଣ ଆକୁ ଗ୍ରହଣ କରୁନଉଛନ୍ତି କି ଯେ ଏମିତି ହବା ଉଚିତ ବୋଲି?
କାହିଁକି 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 ଗ୍ରହଣ କରିବେନି? ଗୋଟେ ପୁଅ ଆଉ ଗୋଟେ ଝିଅ ତାଙ୍କ ଭିତରେ ସେମାନେ ବସିକିରି ଯଦି ପରସ୍ପର ଭିତରେ ଭାବର କିଛି ଆଦାନ ପ୍ରଦାନ ହେଲା, ମୁଁ ତାକୁ ଗୋଟେ ଅଶ୍ଳୀଳ କହିକିରି ଗୋଟେ ବାଡ଼ି ଧରିକି ତାଙ୍କୁ ଯାଇ ସେଠି ଗୋଡ଼େଇବି, କଣ ଦରକାର ଆଜ୍ଞା? କିଛି ଦିନ ତଳେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇ କହୁଛି, ଭାଲେଣ୍ଟାଇନ୍ସ ଡେରେ ଭୁବନେଶ୍ୱରରେ ସେତେବେଳେ ଯିଏ ମହିଳା କମିଶନର ଥିଲେ, ସିଏ ଆଜ୍ଞା ପାର୍କ ପାର୍କ ବୁଲିକିରି ସମସ୍ତଙ୍କୁ ଗୋଡ଼େଇଲେ।
ଭାଲେଣ୍ଟାଇନ୍ସ ଡେ ନାଇଁ, କମିଶନ ଅପରେସନ ପାର୍କ ହେଇଥିଲା,
ଅପରେସନ ପାର୍କ କଣ ହେଇଥିଲା ମୋର ମନେ ଅଛି। ମୁଁ ସେ ଭଦ୍ରମହିଳାଙ୍କୁ ସନ୍ଧ୍ୟାବେଳେ ପଚାରିଲି, ହଁ ମୁଁ କହିଲି ଆଜ୍ଞା ଏଇ ଯୋଉ ଗୋଡ଼େଇଲେ ଆପଣ ଆଜି ଦିନରେ ସେ ପୁଅ ଝିଅଙ୍କୁ ଏ ପାର୍କରୁ ସେ ପାର୍କ, ସେ କିଲିକିଲା ହେଇକି ଦୌଡ଼ିଲେ, କଣ ପାଇଁ, କଣ ସେ ପାପ କାମ କରିଥିଲେ?
ଓମେନ୍ କମିଶନ ନିଜେ କରିଥିଲେ।
ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଏହା ଏକ କୁଠାରଘାତ ନୁହେଁ?
ହଁ, ନିଶ୍ଚିତ ଭାବରେ ଏଇଟା କି କଥା, ଏଇଟା ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଗୋଟେ ପୁଅ ଗୋଟେ ଝିଅ ଗୋଟେ ପାଖରେ ବସିକିରି କଣ ଗୋଟେ ଦିପଦ କଥା ହେଇଗଲେ, ହଁ ସେ ପ୍ରେମ କଥା ହଉଛନ୍ତି, ସିଏ ତାକୁ କହୁଛନ୍ତି ମୁଁ ତୁମକୁ ଭଲ ପାଏ, ସିଏ କହୁଛନ୍ତି ମୁଁ ତୁମକୁ ଭଲ ପାଏ। କଣ ପୃଥିବୀ ଆଧରେ ପ୍ରଳୟ ହେଇଗଲା ଯେ ଆପଣ ପାର୍କକୁ ପାର୍କ ଗୋଡ଼େଇଲେ ତାଙ୍କୁ? ମୁଁ କହିଲି ଆଜ୍ଞା କି କଥା ଇଏ ଆଜ୍ଞା ଇଏ ସମୟ କୋଉ ସମୟରେ ଥିଲା? ସମୟ ଯୋଉ ସମୟରେ ଏଗୁଡ଼ାକ ଆପଣ ତ ଉଦାହରଣ ଦେଇ କହୁଛନ୍ତି, ସେ ସମୟରେ ମହିଳାମାନଙ୍କୁ କେବଳ ନିର୍ଯାତିତ କରାଯାଉଥିଲା, ସମ୍ଭ୍ରମତା ନାଁରେ, ଶାଳୀନତା ନାଁରେ, ଅସୂର୍ଯ୍ୟଂ ପଶ୍ୟା କହିକିରି ମହିଳାମାନଙ୍କୁ ତାଙ୍କୁ କେବଳ ଘରର ଚାରି କାନ୍ଥ ଭିତରେ ବନ୍ଦ କରିକି ରଖାହଉଥିଲା। ମୁଁ ସେଇଥିପାଇଁ ଗୋଟେ ସେକେଣ୍ଡ, ମୁଁ ସେଇଥିପାଇଁ ମୂଳରୁ କହିଲି ଇଏ ହଉଛି ତାଲିବାନୀ ମାନସିକତା, ତାର ପ୍ରତିଫଳନ।
କିନ୍ତୁ ଆମେ ତ ମହିଳାମାନଙ୍କୁ ପୂଜା କରୁଛୁ। ମୁଁ ହଁ,
ଜଣେ ଝିଅ ହିସାବରେ କେମିତି ଗ୍ରହଣ କରୁଛନ୍ତି?
ନିହାତି ଭାବେ। ତେବେ ଝିଅ ହିସାବରେ ଯଦି କହିବେ, ଆପଣ ତାହେଲେ କହୁଛନ୍ତି ଯୋଉ ଅଶ୍ଳୀଳ ନୃତ୍ୟ ହଉଛି ଯାତ୍ରାରେ, ଇଏ କୌଣସି ଭୁଲ ନୁହେଁ, ଏହାକୁ ବ୍ୟାନ୍ କରିବା କିଛି ଆବଶ୍ୟକତା ନାହିଁ?
ନାଇଁ, ମୁଁ ଏକଥା ତ କହିନି ଅଶ୍ଳୀଳ ନୃତ୍ୟ ହଉଛି ଏଟାକୁ ବ୍ୟାନ୍ କରିବା ଉଚିତ ନୁହେଁ, ମୁଁ ଏକଥା କହିନି।
ଯଦି ମୁଁ ଦେଖ
ମୁଁ କେବଳ କହିବା କଥା ଯେ ଅଶ୍ଳୀଳ ନୃତ୍ୟକୁ ଆପଣ ବ୍ୟାନ୍ କରନ୍ତୁ ନା, କିନ୍ତୁ ପ୍ରଥମେ ନିର୍ଦ୍ଧାରିତ କରନ୍ତୁ ଆପଣ ଅଶ୍ଳୀଳତା କଣ, କୋଉଠୁ କଣ।
ଅଶ୍ଳୀଳତା ଡେଫିନିସନ କଣ?
ମୁଁ ଏ କଥାଟା କହିଥିଲି। ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। କିଛି ଦିନ ତଳେ କୋରାପୁଟରେ ନା ମାଲକାନଗିରିରେ ଗୋଟେ ଅପରେସନ ପରେ, ଯୋଉ ଅପରେସନ ଦାୟିତ୍ୱରେ ଯେଉଁମାନେ ଥିଲେ, ଝିଅମାନେ ଥିଲେ, ନର୍ସ ମାନେ ଥିଲେ, ସିଏ ଗୋଟେ ଗୀତ ବୋଲିକି ତା ଭିତରେ କଣ ନାଚିଲେ କୋଭିଡ ସମୟରେ।
ହଁ, କୋଭିଡ ସମୟରେ।
ଆଜ୍ଞା ତାଙ୍କୁ ଯିଏ ପାରିଲା ଗାଳି ଦେଲା। ମୁଁ କହିଲି ଆଜ୍ଞା କଣ ସେ ପାପ କାମ କରୁଛନ୍ତି, ଗୋଟେ ଗୀତ ବୋଲିଦେଲେ ଏଡ଼େ ବଡ଼ ଅପରାଧ କଲେ? ସେ ତ ରୋଗୀ ସେବାକୁ ଆଡ଼େଇ ଦେଇକିରି ଗୀତ ବୋଲିକି ନାଚି ନାହାନ୍ତି ନା, ତାଙ୍କ କାମ ସରିଗଲା, ଗୀତ ବୋଲି ନାଚିଲେ। ଆଜ୍ଞା ଆପଣ ଜାଣିଛନ୍ତି ଅନେକ ଡାକ୍ତର ଅଛନ୍ତି ଅପରେସନ ଥିଏଟରରେ ଗୀତ ବାଜିବ ସେ ଅପରେସନ କରିବେ। କଣ ଗୋଟେ ଗୀତ ବାଜିବାଟା ଖରାପ ଆଜ୍ଞା? ସବୁ କି ପ୍ରକାର ମାନସିକତା, ନାଚିଲେ ଖରାପ।
ନାଇଁ, ଯଦି ଷ୍ଟେଜ ଉପରେ ଗୋଟେ ଗାଧେଇଲା, ଯଦି ଷ୍ଟେଜ ଉପରେ ଆମର ଗାଧେଇବା ପାଇଁ ବାଥରୁମରେ ଘର ଅଛି, କିନ୍ତୁ ଗୀତ ବାଜିବ, ଟିପ ଟିପ ବର୍ଷା ପାଣି, ବର୍ଷା ପଡିବ, ରେନ୍ ଡ୍ୟାନ୍ସ ହବ।
ହଁ, ରେନ୍ ଡ୍ୟାନ୍ସ ହଉଛି ରାଜାରାମ ବାବୁ,
ହଁ,
ଏଇ ଆମେ ତ ଗାଧେଇବା ପାଇଁ ସେଥିପାଇଁ ସ୍ନାନ ଘର କବାଟ ବନ୍ଦ ରହୁଛି। ଆମେ ଏହାକୁ ପୁରା ଏକଦମ ଆମର ବ୍ୟକ୍ତିଗତ।
ନାଇଁ ଷ୍ଟେଜ ଉପରେ ନାଇଁ ରେନ୍ ଡ୍ୟାନ୍ସ ଯେତେବେଳେ ହବ, ଧରିନିଅନ୍ତୁ ଆପଣ ସିନେମାରେ ରେନ୍ ଡ୍ୟାନ୍ସ
ତ ଏ ରେନ୍ ଡ୍ୟାନ୍ସକୁ ରାଜାରାମ ବାବୁ କେମିତି ଦେଖୁଛନ୍ତି?
ହଁ ହଁ,
ଦେଖିଛନ୍ତି କି ଯାତ୍ରାରେ ଯଦି ରେନ୍ ଡ୍ୟାନ୍ସ ହେଲା କଣ ପାପ ହେଇଗଲା?
ତ ଯାତ୍ରାରେ ବି ରେନ୍ ଡ୍ୟାନ୍ସ ହଉ। ହଁ,
ମୁଁ ସେ ଆପଣଙ୍କୁ ପଚାରୁଛି। ଆପଣ ସେତିକିବେଳିଆ ଅଶ୍ଳୀଳତା ପରା ମୁଁ କହିଲି ଆପଣ କରିବେ ଯେତେବେଳେ ଦେହରୁ ଲୁଗା ନଥିବ, ଗ୍ରୀନ ରୁମରେ ଲୁଗା ଥୋଇକିରି ଯଦି ଆସି ଏଠି ଗାଧେଇଲେ,
ତ ରାଜାରାମ ବାବୁ, ଦେହରୁ ଲୁଗା ଖସେଇଲେ ସେଇଟା ଅଶ୍ଳୀଳ ବୋଲି ଆପଣ କହୁଛନ୍ତି?
ଏବେ
ମାନେ କେତେ ଖସେଇଲେ ସେଇଟା ତ ଆପଣ ନିଷ୍ପତ୍ତି ନେବେ।
ପୁରା ଖସେଇଲେ ତ କେତେ ଖସେଇଲେ ଆପଣଙ୍କ ମତରେ ସେଇଟା ଅଶ୍ଳୀଳ?
ଆଜ୍ଞା ମୁଁ ସେଇଟା ଅବଶ୍ୟ
ଯଦି ଆପଣଙ୍କୁ କୁହାଯାଏ ଗୋଟେ ରୁଲ ଫ୍ରେମ୍ କରନ୍ତୁ, ଆପଣ ବିଚାରକ ଭାବରେ ଅଛନ୍ତି ବା ଆପଣଙ୍କୁ ସେ ଦାୟିତ୍ୱ ଦିଆଯାଉଛି, ଆପଣଙ୍କ ଦୃଷ୍ଟିରେ ଅଶ୍ଳୀଳତା କଣ?
ନାଇଁ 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 ଠିକ ନାଇଁ ନାଇଁ, ମୋ ଦୃଷ୍ଟିରେ ଅଶ୍ଳୀଳତା ହଉଛି ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକିରି ଷ୍ଟେଜ ଉପରେ ନାଚ କରିବେ, ତାକୁ ହିଁ ମୁଁ କହିପାରେ ସାମାଜିକ ଦୃଷ୍ଟିକୋଣରୁ ଏହା ଗ୍ରହଣୀୟ ନୁହେଁ, ତେଣୁ ଏହାକୁ ଅଶ୍ଳୀଳ ବୋଲିକିରି କୁହାଯିବ।
ତ
ଆପଣ ଚିନ୍ତା କଲେ
କିନ୍ତୁ ଆପଣ ଯଦି ସେ ସିନେମାରେ ଯୋଉ ଦେଖିଲେ, ସେ ସୁଇମିଂ ପୁଲରୁ ଆସିକିରି ନାଚିକିରି ବାହାରିଲେ, ଆପଣ ଯେତେବେଳେ ଯୋଉ ଆନୁଆଲ କ୍ୟାଲେଣ୍ଡର ହଉଛି, ସେଥିପାଇଁ ସୁଟିଂ କରିବାକୁ ଯାଉଛନ୍ତି ତୁର୍କୀଠୁ ଆରମ୍ଭ କରି ମାଲଡାଇଭ୍ସ, ସେ ଯୋଉ କ୍ୟାଲେଣ୍ଡର ସବୁ ଆସୁଛି ଆପଣ ଦେଖିଥିବେ। ତାପରେ ବି ଯଦି ଆପଣ କହିବେ ଏଇଟା ଅଶ୍ଳୀଳ,
କିନ୍ତୁ ସିନେମାଠୁ ସେ ଯେତିକି ଅଙ୍ଗ ପ୍ରଦର୍ଶନ ନ କରୁଛନ୍ତି, ବର୍ତ୍ତମାନ ସମୟରେ ଯାତ୍ରାରେ ସେ ସେତିକି ଦେଖାଉଛନ୍ତି। ସେ ଓଲିଉଡ ହଉ କି ବଲିଉଡ ଫିଲ୍ମରେ ବି ଏମିତି ଦେଖାଉନାହାନ୍ତି ଯେତିକି ଯାତ୍ରାରେ ଦେଖାଉଛନ୍ତି।
ମୁଁ ଏଭଳି କିଛି ଦେଖିନି। ତେଣୁ କେତେ ଦେଖଉଛନ୍ତି, କେତେ ନ ଦେଖଉଛନ୍ତି, କେତେ ଦେଖେଇଲେ ଭଲ ହବ, କେତେ ଦେଖେଇଲେ
ନା, ବର୍ତ୍ତମାନ ସମୟରେ ଏଇଟା ହଉଛି।
ନା, ଏଇ ଯୋଉ ରୁଲ ଫ୍ରେମ୍ କରାଯାଏ, ତ ଆପଣ କହୁଛନ୍ତି ଯଦି ପୁରାପୁରି ନିଜ ଶରୀରରୁ ସମସ୍ତ ପୋଷାକ କାଢି ଦିଆଯାଏ ତାହେଲେ ଯାଇ ତାକୁ ଅଶ୍ଳୀଳ କୁହାଯିବ।
ହଁ, ତାହେଲେ ଯାଇ ତାକୁ ଅଶ୍ଳୀଳ କୁହାଯିବ।
ଆଉ ଯଦି ଅଧା ରଖିକିରି ନାମକୁ ମାତ୍ର ଶରୀରରେ ପୋଷାକ ରଖାଯାଏ, ତାହେଲେ ଆପଣଙ୍କ ଦୃଷ୍ଟିରେ ସେ ଅଶ୍ଳୀଳ ନୁହେଁ।
ହଁ ହଁ, ନା,
ଅଶ୍ଳୀଳତାର ସଂଘ ହଉଛି, କଥା ହଉଛି ଦେହରୁ ସମ୍ପୂର୍ଣ୍ଣ ପୋଷାକ କାଢିଦବା।
ହଁ, ନାଇଁ, ଆଉ ନ୍ୟାଚୁରାଲି ଆପଣ ଯଦି ସମ୍ପୂର୍ଣ୍ଣ ସେ ଅଶ୍ଳୀଳତା, ବାକି ଆଉ କିଛି ହେଇଥିଲେ କାହିଁକି ଅଶ୍ଳୀଳତା ହବ, କାହିଁକି ତାକୁ ଅଶ୍ଳୀଳତା କହିବ?
ହଁ, ତାହେଲେ ଯାଇକିରି ଆପଣ କହିବେ ସେ ଅଶ୍ଳୀଳ।
ମୁଁ ଆର କିଛି ଯୁକ୍ତି ବି ଦେଖିପାରୁନି।
ହଁ,
ଆପଣ ଯଦି କହୁଛନ୍ତି ଯେ ଟିକେ କିଛି ଦେହରୁ ଯଦି ଲୁଗା ଖସେଇ ଦେଲେ ତାହେଲେ ତାକୁ ଅଶ୍ଳୀଳ କୁହାଯିବ, ଏଇ ଯୋଉ ଖରାପ କଣ ଅସଂଯତ, ଏଇ ଅସଂଯତଟା କୋଉଠି ଲାଗିଲା?
ନା, ଆପଣଙ୍କ ଆଖିକୁ ଟିକେ ଖରାପ ଲାଗେ କି ନାହିଁ, ଅସଂଯତ ଲାଗେ କି ନାହିଁ?
ମୁଁ ତ କାହିଁ ମୁଁ କେବେ ଅନୁଭବ ତ କରିନି।
କିନ୍ତୁ ରାଜାରାମ ବାବୁ, ତାଠାରୁ ବଡ଼ କଥା ହଉଛି ଏଇଟା ଗୋଟେ ମାସ୍ ଏଣ୍ଟରଟେନମେଣ୍ଟ। ମନେ କରନ୍ତୁ ଆପଣ, ଆମେ କହୁଛୁ ଏଇଟା ଗୋଟେ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଚ୍ୟାନେଲରେ ଆପଣ ଯୋଉ ଭ୍ୟୁଅରସିପକୁ ଆଟ୍ରାକ୍ଟ କରୁଛନ୍ତି, ସେଇ ଭ୍ୟୁଅରସିପକୁ ଯଦି ଆପଣ କହିବେ ଯେ ଆମେ ସେଇଭଳି ଢଙ୍ଗରେ ଆମେ ଚାହିଁବୁ ଆମର ଭ୍ୟୁଅରସିପ ବଢ଼ିବା ପାଇଁ ଗୋଟେ କାମ ଆରମ୍ଭ କରିବୁ, ତେଣୁ ସେଇଟା ଗୋଟେ ଖରାପ ପ୍ରଭାବ ପଡ଼ିବ। ମୋର କହିବା କଥା, ମାସ୍ ଏଣ୍ଟରଟେନମେଣ୍ଟ ଯେତେବେଳେ ପବ୍ଲିକ ପ୍ଲେସରେ ହେଉଛି, ସବୁ ବର୍ଗର ଲୋକମାନେ ଯେତେବେଳେ ଗୋଟେ ଜାଗାକୁ ଯାଉଛନ୍ତି, ଗୋଟେ କିଏ ଭଲ ଯାତ୍ରା ଦେଖିବାକୁ ଯାଉଛି, କିନ୍ତୁ ଅଧିକାଂଶ ଚାଲୁଛନ୍ତି ଆମେ ଦେଖିବୁ ସେଠି ଗୋଟେ ଅଶ୍ଳୀଳ ଡ୍ୟାନ୍ସ ହେଉଛି, ଉତ୍ତେଜକ ଡ୍ୟାନ୍ସ ହେଉଛି, ଆମେ ଦେଖିବାକୁ ଯିବୁ। ତେଣୁ ଆପଣ ଗୋଟେ ଗ୍ରେଡିଂ କରିଦିଅନ୍ତୁ, ଏଠି ଏ ମାର୍କା ହଉଛି, ଏଠି ଆଡଲ୍ଟ ଏଣ୍ଟରଟେନମେଣ୍ଟ ହଉଛି। ଫିଲ୍ମରେ ସେନ୍ସର ବୋର୍ଡ କହୁଛି ଏ, ଏଟା ବି, ଏଟା ସି, ଆକୁ ସବୁ ପରିବାର ସହିତ ଦେଖି ହବ, ଆକୁ ପିଲାମାନଙ୍କ ସହିତ ଦେଖି ହବ, ଆକୁ ସ୍ତ୍ରୀକୁ ନେଇ ଦେଖି ହବ, କ୍ୟାଟେଗୋରାଇଜେସନ ହଉ। ଏବଂ ସେ ଜିନିଷଟାକୁ ନ କରିକିରି ଆପଣ ବର୍ତ୍ତମାନ ସୁଦ୍ଧା ନୋ କ୍ୟାଟେଗୋରାଇଜେସନ ଇନ୍ ଯାତ୍ରା।
ଆପଣ ମନକୁ ମନ ବର୍ତ୍ତମାନ ନିଷ୍ପତ୍ତି ନେଇଗଲେ ଏଇଟା ଏମିତି କରିପାରିବୁନି, ସେଇଟା ସେମିତି କରିପାରିବୁ। ଆପଣ କିଏ?
ନାଇଁ, ମୁଁ ସେ କହୁଛି ନା, ଆପଣ କଣ କହିଦେବେ ଆକୁ ଯାଅ ସମସ୍ତେ ଦେଖନ୍ତୁ।
ଆପଣ ଯୋଉ ଏ ବି କଥା କହୁଛନ୍ତି, ସେୟା ପରା ଏଇ ଯୋଉ ନିଷ୍ପତ୍ତିଟା ହେଇଛି ଆପଣ କହୁଛନ୍ତି, ଏ ନିଷ୍ପତ୍ତିର ମାନେ କଣ?
ହଁ
ଆପଣ ଏଖିନା କିଛି ସମୟ ଆଗରୁ କହିଲେ ଆପଣ ଯେତେବେଳେ ଯାଉଛନ୍ତି ଏଇଟା ଏ ଲେଖା ହବ, କାହିଁକି ଏ ଲେଖା ହେଲା? ତାକୁ ଯୋଉ ବସିକିରି କିଏ ତ ଆଗରୁ ଦେଖିଛନ୍ତି ନା, ଏୟା ହେଲେ ତାକୁ ଏ କୁହାଯିବ, ଏମିତି ହେଲେ ତାକୁ ବି କୁହାଯିବ, ସେଇ ନିଷ୍ପତ୍ତି ହେଇଛି ନା।
ହଁ
ସେମିତି ଯାତ୍ରାରେ ଯଦି ଅଶ୍ଳୀଳ କିଛି ଆପଣ ଭାବୁଛନ୍ତି ଏଇଟା ହବା ଉଚିତ ନୁହେଁ, ଆପଣ ସେଠି ଲେଖିଦେବେ ଏ ହେଇଛି ଏ।
ହଁ, ଯେ ଯୋଉମାନେ
ତାମାନେ ଆପଣ କଣ କହୁଛନ୍ତି ଯାତ୍ରା ପାର୍ଟି ପାଇଁ ଗୋଟେ ବୋର୍ଡ ହବା ଦରକାର, ଯେମିତି ସିନେମା ବୋର୍ଡ ଅଛି, ସିନେମାକୁ ଏ ୟୁ ର ସାର୍ଟିଫିକେଟ,
କାହିଁକି ହବନି? କାହିଁକି ହବନି?
ସେନ୍ସର ବୋର୍ଡ,
କାହିଁ ସେନ୍ସର ବୋର୍ଡ
ସେନ୍ସର ବୋର୍ଡ।
ୟେସ୍, ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ ଯେ ଗୋଟେ ସେନ୍ସର ବୋର୍ଡ ହଉ।
ଆପଣ ପରା କହୁଛ, ଆପଣ ପୁରା ବନ୍ଦ କରିଦେଲେ, ପୁରା ବନ୍ଦ କରିଦେଲେ ଆପଣ କଳାଟାକୁ ମାରି ଦଉଛନ୍ତି।
ଆପଣ ଆଡଲ୍ଟ ଏଣ୍ଟରଟେନମେଣ୍ଟର ଅର୍ଥ ଏଇଆ ନୁହେଁ, ଆପଣ ଇଣ୍ଟରନେଟ ଯଦି ଖୋଲିବେ, ଓପନ କରିବେ, କେତେ ପ୍ରକାରର କଣ୍ଟେଣ୍ଟ ଆପଣଙ୍କ ପାଖକୁ ଆସୁଛି, କେତେ ପ୍ରକାରର ମଡେଲ ଆସୁଛନ୍ତି। 10 ବର୍ଷ, 20 ବର୍ଷ, 30 ବର୍ଷ ତଳେ ଏସବୁ ଦେଖିଲା ବେଳକୁ ଲୋକ ପାଟିତୁଣ୍ଡ କରୁଥିଲେ, ଅଶ୍ଳୀଳତା ଆସିଗଲା। ଏବେ ପୁରା ଆମ ସାରା ଜୀବନ ଆମ ସାଙ୍ଗରେ। ଲୁଗା ଦୋକାନକୁ ଆପଣ ଯିବେ, ମଲକୁ ଯିବେ, ଚାରିଆଡ଼େ ଅର୍ଦ୍ଧନଗ୍ନ ଶରୀର ଆପଣ ଦେଖିବେ ଆଡଭର୍ଟାଇଜମେଣ୍ଟ ନାଁରେ। ତେଣୁ ବଡ଼ କଥା ହେଉଛି ଆପଣ ଦେଖିବେ କି ନାହିଁ, ବା ଆପଣଙ୍କୁ କହିଦିଆଯିବ ଯେ ଏଠି ଏଇ ପ୍ରକାରର କାମ ହେଉଛି। ସନି ଲିଓନିକୁ ବର୍ତ୍ତମାନ ତ ମୋଷ୍ଟ ସର୍ଟ ବହୁତ ବଡ଼ ବଡ଼ ଇଭେଣ୍ଟ ସେ ଯାଉଛନ୍ତି, କୋଟି କୋଟି ଟଙ୍କା ଆଣୁଛନ୍ତି, ତାଙ୍କୁ କ'ଣ ଆପଣ ବ୍ୟାନ୍ କରିଦେବେ, ତମେ ରହିପାରିବ ନା ଇଣ୍ଡିଆରେ ବୋଲି?
ଆପଣ କେତେ ବର୍ଷ ପୂର୍ବେ ଝିଅମାନଙ୍କୁ ସର୍ଟସ ପିନ୍ଧି ମାର୍କେଟରେ ବୁଲିବାର ଦେଖିଥିଲେ? ଆଜିକାଲି ଝିଅମାନେ ସର୍ଟସ ପିନ୍ଧିକିରି ମାର୍କେଟରେ ବୁଲୁନାହାନ୍ତି? ଏଇ କଥା 15 ବର୍ଷ, 20 ବର୍ଷ, 25 ବର୍ଷ ପୂର୍ବେ ସମ୍ଭବ ହଉଥିଲା?
ତେଣୁ କିନ୍ତୁ ରାଜାରାମ ବାବୁ, ରାଜାରାମ, ସେକେଣ୍ଡ ପାର୍ଟ ହେଉଛି ଯେ ଆପଣଙ୍କୁ ଇନଫର୍ମ କରିଦିଆଯିବ ଏଠି ଏଇ ପ୍ରକାରର କଣ୍ଟେଣ୍ଟ ଅଛି, ଏଇ ପ୍ରକାରର ଡ୍ୟାନ୍ସ ଏଇ ଯାତ୍ରାରେ ଅଛି, ଯଦି ଆପଣଙ୍କର ଇଚ୍ଛା ଅଛି ତାହେଲେ ଆପଣ ଯାଆନ୍ତୁ।
ସମୟ ସହିତ ତାଳ ଦେଇ ଆପଣଙ୍କୁ ଚାଲିବାକୁ ପଡିବ।
ଆପଣ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ, ଆପଣ ସେଠି ଯାଇକରି ପଇସା ଦେଇକରି ଦେଖନ୍ତୁ।
ହଁ,
ଆକୁ ପରିବାର ସହିତ ଦେଖି ହବନି, ଆପଣ ସ୍ୱାମୀ ସ୍ତ୍ରୀ ଯଦି ଦେଖିବାକୁ ଚାହୁଁଛନ୍ତି ଯାଆନ୍ତୁ।
ଲେଖୁଛନ୍ତି, ଲେଖୁନାହାନ୍ତି?
ଏ କାମ ଯୋଉଦିନ ଆପଣ କରିଦେବେ, ଏକଥା ନ କରି ଯେ ମୋ ଆଡଲ୍ଟ ଏଣ୍ଟରଟେନମେଣ୍ଟଟାକୁ ଆପଣ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି? ଆମେ ତ ସବୁ ପ୍ୟୁରିଟାନ ମାନେ ଯୋଉମାନେ କହନ୍ତି ସବୁ ଜିନିଷ ବ୍ୟାନ୍ କରାଯାଉ, ସେମିତି ତ ହେଇପାରୁନି ନା। ଆପଣ ପରିବାର ସହିତ ଯାତ୍ରା ଦେଖିବାକୁ କୋଉ ଯାତ୍ରା ସବୁ ଦେଖିପାରିବେ? ଦୈତାରୀ ପଣ୍ଡାଙ୍କର ଆକ୍ଟିଂ ଦେଖିବା ପାଇଁ ବହୁ ଲୋକ ଭଲ ପାଆନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ ନା।
ମୁଁ ଏଠି ଗୋଟିଏ ଖାଲି ଉଦାହରଣ ଆପଣଙ୍କୁ କହୁଛି।
ଏ ଯୋଉ ନଗ୍ନତା କଥା ଆପଣ କହୁଛନ୍ତି, ବର୍ତ୍ତମାନ କୁମ୍ଭ ମେଳା ଚାଲିଛି,
ନାଗା ସାଧୁଙ୍କ କଥା ଆପଣ
ନାଗା ସାଧୁ ତାଙ୍କ ଦେହରେ ବସ୍ତ୍ର ନଥାଏ, ଉଲଗ୍ନ ହେଇକିରି ସେମାନେ ଦୌଡୁଥାନ୍ତି।
କିନ୍ତୁ ସେମାନେ କୌଣସି ଉତ୍ତେଜନାପୂର୍ଣ୍ଣ ଆଚରଣ କରନ୍ତିନି,
ଇଏ କଣ ଆଚରଣ କରୁଛନ୍ତି?
ସେଇଟା ଆପଣ କହିପାରିବେନି।
ସେଇଟା ଆପଣ କହିପାରିବେନି।
ଶରୀର ଆପଣଙ୍କ ଭିତରେ କୋଉ ଭାବନା ଆସୁଛି, କାହା ଭିତରେ କୋଉ ଭାବନା ଆସୁଛି କେମିତି ଜାଣିବେ?
ଭାବନା ଆସୁଛି ସେଠି ଏଡ଼େଠୁ ଆରମ୍ଭ କରି ଏଡ଼େ ସବୁ ବର୍ଗର ଲୋକ ଅଛନ୍ତି, ସବୁ ବୟସର ଲୋକ ଅଛନ୍ତି, ସେଠି ସ୍ତ୍ରୀ ଲୋକ ଅଛନ୍ତି, ଛୁଆ ଅଛନ୍ତି, ବଡ଼ ଅଛନ୍ତି, ସମସ୍ତେ ଅଛନ୍ତି। କାହିଁ ସେଠି ତ କିଛି ଅସୁବିଧା ହଉନି, ସେଠି ତ କିଛି ଅସୁବିଧା ହଉନି। ଖାଲି ସେତିକି ନୁହେଁ, ଆପଣ ଏଇଠି ଖଣ୍ଡଗିରିରେ ଯୋଉ ମେଳା ହୁଏ, ଆସନ୍ତିନି ସବୁ ସାଧୁମାନେ ଆସନ୍ତିନି? ତାଙ୍କୁ ଦେଖିଛନ୍ତି ଉଲଗ୍ନ ହେଇକି ସେମାନେ ବସିଥାନ୍ତି ସାଧୁମାନେ ସେଠି। ଏପରିକି ମହିଳା ସାଧୁ ମଧ୍ୟ ଅଛନ୍ତି ଯୋଉମାନେ କି ମଧ୍ୟ ଉଲଗ୍ନ ହେଇକି ବସିଥାନ୍ତି, ଯଦିଓ ତାଙ୍କ ଚାରିକଡ଼ ଯାକ ଗୋଟେ ବସ୍ତ୍ର ଘେରେଇ ଦିଆଯାଇଥାଏ। କାହିଁ ସେଠି ତ କାହାରି କିଛି ହଉନି ତ, କିଛି ଅସୁବିଧା ହଉନି ତ।
କିନ୍ତୁ ସେଠି ଆଧ୍ୟାତ୍ମିକତାର ବାସ୍ନା ରହିଛି।
ଆପଣ ଆପଣ
ଏଠି ଏକ କାମପୂର୍ଣ୍ଣ ସିଚୁଏସନର ମହକ ଆସୁଛି। ଆଧ୍ୟାତ୍ମିକ ଏବଂ କାମ ବାସନା ଭିତରେ ଗୋଟେ ବଡ଼ ଫରକ ରହିଛି।
କିନ୍ତୁ ଏଠି କେବଳ ଏଣ୍ଟରଟେନମେଣ୍ଟ।
ଆପଣ ଏବେ କୋଉ ଜାଗାରେ କାମ ବାସନା ଆପଣଙ୍କୁ ହବ, କୋଉ ଜାଗାରେ ଆଧ୍ୟାତ୍ମିକ ପରିବେଶ ଆପଣ ଦେଖିବେ ଆଜ୍ଞା, ଏଇ ହିସାବ ନିକାଶଟା କି?
ତା ଭିତରେ ଗୋଟେ ଡିଫରେନ୍ସ ହଉଛି ଯେ ସେଠି ସାଧୁମାନେ, ନାଗା ସାଧୁମାନେ ଉତ୍ତେଜନା ସୃଷ୍ଟି କରୁନାହାନ୍ତି, ଯୌନ ଉଦ୍ଦୀପନା ସୃଷ୍ଟି କଲା ଭଳି କାମ କରୁନାହାନ୍ତି। ସେମାନେ ବିଭୂତି ବୋଳି ହେଇଛନ୍ତି, ଠାକୁରଙ୍କ ନାଁ ଜପୁଛନ୍ତି, ନମସ୍କାର କରୁଛନ୍ତି, ସ୍ନାନ କରୁଛନ୍ତି। ତାଙ୍କୁ ଦେଖିଲା ବେଳେ ଆପଣଙ୍କ ଭିତରେ ସେଇ ପ୍ରକାର ଇକୋସିଷ୍ଟମ, ସେ ଯୋଉ ଆଟମୋସ୍ଫିୟରଟା ସେମିତି ନାହିଁ, ପରିବେଶଟା ଭିନ୍ନ ହଉଛି, କିନ୍ତୁ ଶରୀର ଭିତରେ ବସ୍ତ୍ର ନ ରହିବା କଥାଟା ସେଇଟା ତ ସତ୍ୟ।
ପରିବେଶ
ତ ନମ୍ବର 2 ପଏଣ୍ଟ ହଉଛି ଯେ ଆଜିର ଯେତିକି ସମୟ ଆମେ ଆଲୋଚନା କଲେ ସେଥିରୁ ଗୋଟିଏ ପର୍ସପେକ୍ଟିଭ ମିଳୁଛି, ଯାହା ରାଜାରାମ ବାବୁ କହିଲେ ଯେ କୌଣସି ଜିନିଷକୁ ବ୍ୟାନ୍ କରିବା ପୂର୍ବରୁ ଏତେ ଏତେ ଇମୋସନାଲ ହେଇ ବା ଲୋକଙ୍କ ଚାପରେ ପଡ଼ି କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ। ଆଡଲ୍ଟ ଏଣ୍ଟରଟେନମେଣ୍ଟ ଯେଉଁମାନଙ୍କର ବୟସ 20 ବର୍ଷରୁ 30 ବର୍ଷ ବା 35 ବର୍ଷ ଭିତରେ, ଯେଉଁମାନେ ବହୁତ ୟଙ୍ଗ ଅଛନ୍ତି, ସେମାନଙ୍କର ଗୋଟେ ଡିଜାୟାର, ସେମାନଙ୍କୁ କ'ଣ ଆପଣ ମୋବାଇଲ ବନ୍ଦ କରିପାରିବେ, ଇଣ୍ଟରନେଟ୍ ବନ୍ଦ କରିପାରିବେ? ସେମାନେ ଏଠି ନ ଦେଖିଲେ ଆଉ କୋଉଠି ଦେଖିବେ? ତେଣୁ ଆମେ ପ୍ରଥମେ ଆମ ବୁଦ୍ଧି ବା ମନକୁ କଣ୍ଟ୍ରୋଲ କରିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ମଦ ଦୋକାନ ଅଛି ବୋଲି କ'ଣ ସମସ୍ତେ ଯାଇକରି ମଦ ପିଇ ଦଉଛନ୍ତି? ଯାତ୍ରା ହଉଛି ବୋଲି କ'ଣ ଆପଣମାନେ ସମସ୍ତେ ଯାଇକରି ସେ ଦେଖିବାକୁ ଯାଉଛନ୍ତି? ପ୍ରଥମେ ମନ କହୁଛି ଯେ ମୋର ଯାତ୍ରା ଦେଖିବା ପାଇଁ ଅଛି। ଆଭେଲେବିଲିଟି ଯାତ୍ରାର ନହେଲେ ବି ଅଶ୍ଳୀଳତା ମୋବାଇଲ ଭିତରେ ଅଶ୍ଳୀଳତା ଅଛି, ଅଶ୍ଳୀଳତା ସବୁଆଡ଼େ ପୂରିକିରି ରହିଛି। ପ୍ରଥମ କଥା ହେଉଛି ଆମକୁ ଇନଫର୍ମ କରିଦିଆଯିବ ଏ ଯାତ୍ରା ହେଉଛି ଅଶ୍ଳୀଳ ବା ଏଇଟା ଫ୍ୟାମିଲି ସହିତ ଆପଣ ଦେଖିବା ଉଚିତ ନୁହେଁ। ଏ ଇନଫର୍ମେସନ ଦେଇ ଦିଅନ୍ତୁ। ଯିଏ ପଇସା ଦେଇ ଦେଖିବା ପାଇଁ ଯାଉଛି ତାକୁ ଛାଡ଼ନ୍ତୁ, ସେ ତାର ତା ବୁଦ୍ଧିରେ ଯାଉ। ଯେମିତି ମଦ ମିଳୁଛି, ଆପଣ ପିଇବେ କି ନାହିଁ ନିଷ୍ପତ୍ତି ନିଅନ୍ତୁ, ଆପଣ ଦେଖିବେ କି ନାହିଁ ନିଷ୍ପତ୍ତି ନିଅନ୍ତୁ, ଯାତ୍ରା ତା ବାଟରେ ଅଛି। ତେଣୁ ଏ ପ୍ରକାର କାମ ନ କରି ରାଜାରାମ ବାବୁଙ୍କର ଦୃଢ଼ ଯୁକ୍ତି ହେଉଛି ଯେ ଆପଣ ବ୍ଲାଙ୍କେଟ ବ୍ୟାନ୍ କରିପାରିବେ ନାହିଁ। ବ୍ଲାଙ୍କେଟ ବ୍ୟାନ୍ କଲେ ଆପଣ ହୁଏତ ଗୋଟେ ଆଡଲ୍ଟ ଏଣ୍ଟରଟେନମେଣ୍ଟକୁ ଆପଣ ଯେତିକି ପ୍ଲେସ୍ କରିବା କଥା ସେତିକି କରୁନାହାନ୍ତି। ତାର ବହୁତ ଗୁଡ଼ିଏ ସାମାଜିକ ଏବଂ ସାଇକୋଲୋଜିକାଲ ପ୍ରଭାବ ମଧ୍ୟ ସମାଜ ଉପରେ ରହୁଛି। ବହୁତ ଧନ୍ୟବାଦ ରାଜାରାମ ବାବୁ, ଗୋଟେ ତାତ୍ତ୍ୱିକ ଯୁକ୍ତି ରଖିଲେ। ଓଡ଼ିଶା ଲୋକ ଆକୁ କେମିତି ଗ୍ରହଣ କରୁଛନ୍ତି ଆମେ ଦେଖିବାର କଥା। ବହୁତ ଧନ୍ୟବାଦ।